ମୋନ୍ଥା ମୁକାବିଲା ନେଇ ଉଚ୍ଚସ୍ତରୀୟ ବୈଠକ। ରାଜସ୍ବ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏ ବୈଠକ। ବାତ୍ୟା ମୁକାବିଲା ନେଇ ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ବ ମନ୍ତ୍ରୀ। ଆସନ୍ତା 29 ତାରିଖ ପାଇଁ 8ଟି ରେଡ୍ ଆଲର୍ଟ ଜିଲ୍ଲା ମାଲକାନଗିରି, କୋରାପୁଟ, ଗଞ୍ଜାମ, କନ୍ଧମାଳ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ପ୍ରଶାସନ ସହିତ ସରକାର ଆଲୋଚନା କରିଛନ୍ତି। ବିଭିନ୍ନ ବିଭାଗ ସହିତ ମଧ୍ୟ ପ୍ରସ୍ତୁତି ନେଇ ଆଲୋଚନା କରାଯାଇଛି। ଆଜି ଚୂଡ଼ାନ୍ତ ବୈଠକ ବସିଥିଲା। ଏଥିରେ ଜିଲ୍ଲା ସ୍ତର ସମୀକ୍ଷା ନେଇ ଆଲୋଚନା କରାଯାଇଥିଲା। ସରକାରରୁ ଜିଲ୍ଲା, ବ୍ଲକ, ପଞ୍ଚାୟତ ପ୍ରଶାସନ ଯାଏଁ ପ୍ରସ୍ତୁତି ସରିଛି। ସରକାରୀ ଅଧିକାରୀ, ଅଙ୍ଗନବାଡ଼ି, ଆଶା ଦିଦି ଲୋକଙ୍କ ପାଖରେ ପହଞ୍ଚନ୍ତି। ବାତ୍ୟାର ଗତି ବଢ଼ି ବଢ଼ି ଚାଲୁଛି। ବିଶେଷଜ୍ଞଙ୍କ ଅନୁସାରେ ଗତି ଯେତେ ବଢ଼ିବ, ପ୍ରଭାବ କମିବ। ଏହା ମାଲକାନଗିରିରୁ କ୍ରସ୍ କରି ଛତିଶଗଡ଼ ଯିବ। ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ପ୍ରଭାବିତ ହେବେ। ଛତିଶଗଡ଼ ପଟେ ବର୍ଷା ହୋଇପାରେ। ପାଣି ମହାନଦୀକୁ ଆସିବାର ବି ସମ୍ଭାବନା ଅଛି। 88% ପାଣି ଜଳଭଣ୍ଡାରେ ଥିଲା, ଏବେ ପାଣି ଛାଡ଼ିବା ଆରମ୍ଭ ହେଲାଣି। ସମୁଦ୍ର ଭିତରୁ ଫେରିଆସିବାକୁ କୁହାଗଲାଣି। ଏସ୍ଆର୍ସି ଆଜି କୋଷ୍ଟଗାର୍ଡ ସହିତ କଥା ହେବେ। ଆନ୍ଧ୍ରପ୍ରଦେଶର ଲୋକ ଓଡ଼ିଶା ସମୁଦ୍ରରେ ଥିବା ଜଣାପଡ଼ିଛି। କେତେ ପରିମାଣରେ ସେଠୁ ଜାହାଜ ଆସିଛି, ସେ ନେଇ କୋଷ୍ଟଗାର୍ଡ ସହିତ ଆଲୋଚନା କରାଯିବ। ସଫଳତା ସହିତ ଜିରୋ କାଜୁଆଲିଟି ସହ ବାତ୍ୟାକୁ ବିଦା କରାଯିବ ବୋଲି କହିଛନ୍ତି ଏସ୍ଆର୍ସି। ବାତ୍ୟା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। 200 ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଗଲାଣି, ବାକି ବି ହେବେ। ପାହାଡ଼ରେ ଥିବା ଲୋକଙ୍କୁ ତଳକୁ ଆସିବାକୁ କୁହାଗଲାଣି। କଚ୍ଚା ଘର ଥିବା ଲୋକ ନିକଟ ଆଶ୍ରୟସ୍ଥଳୀ ବା ସ୍କୁଲକୁ ଆସିବାକୁ କୁହାଯାଇଛି। 24 ଘଣ୍ଟିଆ ହେଲ୍ପଲାଇନ୍ ଜାରି କରାଯାଇଛି। କଣ୍ଟ୍ରୋଲ ରୁମ୍ ଖୋଲା ଅଛି। ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଲାଣି। ନିଜ ଜିନିଷ ସୁରକ୍ଷିତ ରଖିବାକୁ ଲୋକେ କାମ କରୁଛନ୍ତି। ସମ୍ବେଦନଶୀଳ ଓ ପାଣି ଘେରରେ ରହିବା ଆଶଙ୍କା ଥିବା ଲୋକ ରିଲିଫ୍ ସେଣ୍ଟରକୁ ଆସିବାକୁ ମଧ୍ୟ କୁହାଯାଇଛି। ବାତ୍ୟା ସମୟରେ 60ରୁ 90 କିଲୋମିଟର ବେଗରେ ପବନ ବହିବ। 8 ଜିଲ୍ଲାରେ 200 ରିଲିଫ୍ ସେଣ୍ଟର କରାଯାଇଛି। ସ୍କୁଲକୁ ବି ଆଶ୍ରୟସ୍ଥଳୀ ପାଇଁ ବ୍ୟବହାର କରାଯିବ। ଏହି 8 ଜିଲ୍ଲାରେ 28, 29, 30 ଯାଏଁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖାଯାଇଛି। ସହରରେ ଯେଉଁଠି ପାଣି ପଶିବାର ଆଶଙ୍କା ରହିଛି, ସେଠାରେ ପମ୍ପ ଜରିଆରେ ପାଣି ନିଷ୍କାସନ କରାଯିବ। ରାସନ, ଗୋଖାଦ୍ୟ ଏବଂ ପଶୁ ଖାଦ୍ୟ ପର୍ଯ୍ୟାପ୍ତ ମହଜୁଦ ଅଛି। ପାୱାର ବ୍ୟାକଅପ୍ ବି ବ୍ୟବସ୍ଥା କରାଯାଇଛି।
ଆଉ ବାତ୍ୟା ତାର ଗତି ବଢ଼ି ବଢ଼ି ଯାଉଛି। ଶେଷ ରିପୋର୍ଟ ବର୍ତ୍ତମାନ 18 କିଲୋମିଟର ବେଗରେ ଗତି କରୁଛି। ଯେ ୟାର ଗତି ଯେତେ ବଢ଼ି ବଢ଼ି ଯିବ, କ୍ଷତି ମଧ୍ୟ ତୁଳନାତ୍ମକ ଭାବରେ କମି କମିଯିବ। ଏବେ ମାତ୍ର 600 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଏବଂ ସେ ସର୍ବଶେଷ ଅନୁମାନ ହେଲା ଏଟା ମାଲକାନଗିରିକୁ କ୍ରସ୍ କରିବ ଏବଂ ଛତିଶଗଡ଼ ଆଡ଼କୁ ଯିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏସବୁ ଜିଲ୍ଲା ତ ଏଥିରେ ନିଶ୍ଚୟ ପ୍ରଭାବିତ ହେବ। 28 ତାରିଖ ଦିନ 8ଟା ଜିଲ୍ଲା ନିଶ୍ଚୟ ପ୍ରଭାବିତ ହେବ, କମ୍ ହେଉ କି ବେଶୀ ହେଉ। ଏ 8ଟା ଜିଲ୍ଲାର ବାହାରେ ଆହୁରି 8ଟା ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ। ମୋଟାମୋଟି ପ୍ରସ୍ତୁତି ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ଜିଲ୍ଲା ପ୍ରଶାସନରୁ ଆରମ୍ଭ କରିକିରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏବଂ ବ୍ଲକ ପ୍ରଶାସନରୁ ଆରମ୍ଭ କରିକିରି ପଞ୍ଚାୟତ ପର୍ଯ୍ୟନ୍ତ ଚୂଡ଼ାନ୍ତ ପ୍ରସ୍ତୁତି ହେଇସାରିଛି।
ଏଇ ଯେଉଁ 8ଟା ବେଶୀ ପ୍ରଭାବିତ ଜିଲ୍ଲା ଅଛି, ସେଠିର ସବୁ ସ୍କୁଲ ଆଉ ଅଙ୍ଗନବାଡ଼ି ସେଣ୍ଟରକୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଆପଣମାନେ ଜାଣିଛନ୍ତି, Women and Child Development Department already ଗୋଟେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଥିଲେ କି 29 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ। କିନ୍ତୁ ଆମେ ଯେହେତୁ 30 ପର୍ଯ୍ୟନ୍ତ ବି କିଛି ପ୍ରଭାବ ରହିବ, ସେଥିପାଇଁ 30 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଆଉ ସବୁ ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ବନ୍ଦ ରଖାଗଲା। ତାପରେ ଏଇ 8ଟା ଜିଲ୍ଲାରେ ସବୁ ଅଫିସର ଆଉ କର୍ମଚାରୀମାନଙ୍କ ଛୁଟି 30 ତାରିଖ ପର୍ଯ୍ୟନ୍ତ ବାତିଲ କରାଗଲା। ଆଜି ଏ ନିଷ୍ପତ୍ତିଟା ନିଆଯାଇଛି। କାଲି 128 ଟିମ୍ ଯାହା କହିଥିଲି, ସବୁ ଟିମ୍ ମୁଭ୍ କରିଗଲେନି ଆଉ ସବୁ ନିଜ ନିଜ ଷ୍ଟେସନକୁ ମାଲକାନଗିରି ଠାରୁ ଆରମ୍ଭ କରିକି ସବୁ 8ଟା ଅଞ୍ଚଳରେ ପହଞ୍ଚିଗଲେନି। ଆଉ ଯାହା ମେଟେରିଆଲ, ଯାହା ଧରନ୍ତୁ ପମ୍ପ ସେଟ୍ ଅଛି କି ଅନ୍ୟାନ୍ୟ ଜିନିଷ ଅଛି, ଇଲେକ୍ଟ୍ରିସିଟି ରିଷ୍ଟୋର କରିବା ପାଇଁ ଯାହା ଗ୍ୟାଙ୍ଗ ଦରକାର, ମ୍ୟାନ୍ ଆଣ୍ଡ ମେଟେରିଆଲ ଦରକାର, ସବୁ ନିଜ ନିଜ ସ୍ଥାନକୁ ପହଞ୍ଚିଗଲେନି। ଆଉ ସବୁ ଜାଗାରେ ଯେହେତୁ ମାଲକାନଗିରି ଆମର ଗୋଟେ ଡିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଅଛି, ଉପାନ୍ତ ଅଞ୍ଚଳ ଅଛି, ସେଠି ବି ସିନିୟର ଅଫିସର ମାନେ, ସବୁ ବିଭାଗର ପ୍ରମୁଖ ଶାସନ ସଚିବମାନେ, ଅତିରିକ୍ତ ମୁଖ୍ୟ ଶାସନ ସଚିବମାନେ କହିଛନ୍ତି, ତାଙ୍କର ସିନିୟର ଅଫିସର ଯାଇକି ସବୁ ଡିଷ୍ଟ୍ରିକ୍ଟକୁ ଜଣେ ଜଣେ ସିନିୟର ଅଫିସର ଅବସ୍ଥାପିତ ହେଇସାରିଛନ୍ତି। ମାଲକାନଗିରି ଠାରୁ ଆରମ୍ଭ କରିକି ଅନ୍ୟ ସବୁ ଜିଲ୍ଲାରେ ଯେହେତୁ 24 ଘଣ୍ଟା ଭିତରେ ବିଜୁଳି ଯେମିତି ରିଷ୍ଟୋର ହେବ, ଯଦି ବିଦ୍ୟୁତ ଯାହା ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି କହୁଥିଲେ, ଏଇ ବେଗରେ ଯଦି ପବନ ଆସିବ।
ତାହେଲେ ବିଦ୍ୟୁତ ବ୍ୟବସ୍ଥା ବିଚ୍ଛିନ୍ନ ହେବାର ସମ୍ଭାବନା କମ୍ ଅଛି। କିନ୍ତୁ ଯଦି ହେଲା, ତାହେଲେ ସେ 24 ଘଣ୍ଟା ଭିତରେ ସେଟା କେମିତି ରିଷ୍ଟୋର ହେବ ତାର ବ୍ୟବସ୍ଥା କରିସାରିଲେନି। ତାର ମେନ୍ ମେଟେରିଆଲ ଗ୍ୟାଙ୍ଗ ସବୁ ପଠାଇ ସାରିଲେନି, ଯାହା ଦରକାର ପଡ଼ିବ ତାକୁ କରିଦେବେ। ଦ୍ୱିତୀୟ କଥା ହେଉଛି, ସେଠି ସିନିୟର ଅଫିସର ମାନେ ବି ଯାଇକି ଅବସ୍ଥାପିତ ହେଇସାରିଲେ। ଇଭାକୁଏସନ୍ର ଆମେ ସମୀକ୍ଷା କରୁଛୁ, କାହିଁକି ଇଭାକୁଏସନ୍ କରାଯିବ ଯେଉଁଠି ଦରକାର ଅଛି। ତ ଯାହା ଲ୍ୟାଣ୍ଡଫଲ୍ ଟାଇମିଂ ଥିଲା ସେଟା ପାଖାପାଖି ସମାନ ଅଛି, 28 ସନ୍ଧ୍ୟା କିମ୍ବା 28 ରାତିରେ, ଆଉ ସେ କାକିନାଡ଼ା ହିଁ ଅଛି। ତ ସେ ଅନୁସାରେ ବ୍ୟବସ୍ଥା କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି କାଲି ଯାହା ଆପଣ କହିଥିଲି ସ୍ପଷ୍ଟ ହେଇଯିବ କି କେତେ ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, କେତେ ଲୋକଙ୍କୁ ଇଭାକୁଏଟ୍ କରାଗଲାନି।